Welcome to China. ତ ଏଇ ଯେଉଁ ବିଲ୍ଡିଂଟା ଦେଖୁଛ, ଏଇଟା ଚାଇନାରେ, ଏଇଟା ଇଣ୍ଡିଆରେ। ମୁଁ ଛିଡ଼ା ହେଇଛି ଇଣ୍ଡିଆରେ, ଚାଇନାରେ ଦେଖ।
पहाड़ में हम चले पहाड़ में।
ହଁ, ଆଶୁତୋଷ ଜେନା, ଜାଣିଲି, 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 ଜାଣିଲି।
ମୋର ବିଙ୍ଗ ବାଲେଶ୍ୱରିଆର ରୋଷ୍ଟିଂ।
ଆଚ୍ଛା, ମୋର ଓଡ଼ିଶା ମିରର, ଓଡ଼ିଶା ମିରର।
ଓଡ଼ିଶା ମିରର।
ହଁ। ବ୍ଲଗିଂ ଭାଇ। ଭାଇ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Thank you ma'am, help करने के लिए। ମୁଁ ଯେଉଁ ମ୍ୟାମ୍ଙ୍କ ସହିତ ଫଟୋ ଉଠେଇଲି, ଆକ୍ଚୁଆଲି ମୋର ଯେତେବେଳେ ଅକ୍ସିଜେନ୍ ସର୍ଟ ଥିଲା ନା ବହୁତ, ମୁଁ ପୁରା ନିଶ୍ୱାସ ନେବାରେ ବହୁତ ପ୍ରୋବ୍ଲେମ୍ ହେଲା। ତ ସାଙ୍ଗେ ସାଙ୍ଗେ ମ୍ୟାମ୍ ଦେଖିକି ମୋ ଛାତିଟାକୁ ମାନେ ଆଉଁସି ଦେଲେ। ଥଣ୍ଡାରେ ପୁରା ଅବସ୍ଥା ଖରାପ ହେଇଗଲାଣି। କ'ଣ ପବନଟା ଦେଲା ବେଳକୁ ପୁରା ବାଧୁଛି ବେଶୀ। ପବନ ନଥିଲେ କିଛି ଲାଗିନଥାନ୍ତା, ଏତେ ବି ଥଣ୍ଡା ନାହିଁ, କିନ୍ତୁ ଯଦି ପବନଟା ଦେଉଛି ନା, ପୁରା ଥଣ୍ଡା, ଆମ ଓଡ଼ିଆରେ କହିବା ଭଳିଆ ଉତ୍ତରା ପେଲୁଛି। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଲା ସିକିମର 4 ନମ୍ବର ଡେ ଆଉ ଆମେ ବାହାରୁଛେ ନଥୁଲା ପାସ୍ ପାଇଁ। ନନ୍ଦବାବୁ ରେଡ଼ି ଆଜ୍ ୟୁଜୁଆଲ୍, ଅଙ୍କିତ ସାର୍ଙ୍କର ଲେଟ୍। ଏ ମର୍ଣ୍ଣିଂ। କାଞ୍ଚନଜଙ୍ଘା ଭ୍ୟୁ ପଏଣ୍ଟରେ ଆସି ପହଞ୍ଚି ଯାଇଛେ। ତ ନଜାରା କିଛି ଏମିତି ଅଛି। ସେ ଯେଉଁ ଦେଖାଯାଉଛି ହିଲ୍ଟା, ସେଇଟା ହେଲା କାଞ୍ଚନଜଙ୍ଘା। କ'ଣ ଲାଗୁଛି ରେ ଭାଇ ଜାଗାଟା! ଓହ, ଏଠି ତୁମକୁ ସବୁ ଛୋଟ ମାନେ ଶୀତ ଜିନିଷ ମିଳିଯିବ, ଡ୍ରେସ୍ ଫ୍ରେସ୍ ଆଉ ମଫଲର, ଗ୍ଲୋଭ୍ସ। ତ ଆମେ ଛିଡ଼ା ହେଇଛେ ଗୋଟେ ଜାଗାରେ। ଏଇଟା ଲୋକେସନର ନାଁ କ'ଣ? ଚିପ୍ସୁ, JN road, ଚିପ୍ସୁ। ତ ଏବେ ଆମେ ଗୋଟେ ଜାଗାରେ ଅଛି, ଗୋଟେ ସପ୍ରେ। ମୁଁ ଟିକେ ମର୍ଣ୍ଣିଂର ବ୍ରେକଫାଷ୍ଟ କରିନଥିଲି, ସେଥିପାଇଁ ବ୍ରେକଫାଷ୍ଟ କରିବି। ଏଠି ଗୋଟେ ମ୍ୟାଗିଟେ ଅର୍ଡ଼ର କରିଛି। ଆଉ ଏଠି ସବୁ ଦେଖ, ବ୍ୟାକଗ୍ରାଉଣ୍ଡରେ ଯେତିକି ସବୁ ଜ୍ୟାକେଟ୍ ୱାକେଟ୍ ଅଛି, ଏଠି ସବୁ ରେଣ୍ଟରେ ମିଳୁଛି। ମାତ୍ର 200 ଟଙ୍କା ରେଣ୍ଟରେ ନେଉଛନ୍ତି। ଆଉ ଉପରେ ଯାଇକି ନାଥୁଲାରେ ବରଫରେ ଫଟୋ ଫଟୋ ଉଠେଇବ। ଆଉ ଶୀତ ପାଇଁ ବି ଲୋକ ମାନେ ଜ୍ୟାକେଟ୍ ରେଣ୍ଟରେ ଦେଉଛନ୍ତି, ମିଳୁଛି। ଦେଖ, ଏସବୁ 750, ଏଇଟା ସବୁ 550 ଅଛି, ଏଇଟା ଗୋଟେ 750 ଅଛି, ଏମିତି ସବୁ ପ୍ରାଇସ୍ରେ ଅଛି। ब्लैक वाला दिखाइए। उससे में मज़ा नहीं आएगा। वैसा मटेरियल में भी कुछ नहीं है, वैसे मटेरियल में।
रेंट का ना, वो रेंट का इतना ही है ये।
ସମସ୍ତେ ଖାଉଛନ୍ତି। ଆଉ ଏଠି ଆମେ हो गया ना?
आपका मैगी।
स्पून चाहिए।
स्पून वहाँ टेबल पर है आप।
ପାହାଡ଼ରେ ମ୍ୟାଗି ଖାଇବାର ମଜା ହିଁ କିଛି ଅଲଗା ଅଛି। ତ ଟିକେ ଏଇ ଜାଗାରେ ଥିଲୁ, ଏଇଟା ଟିକେ ମୁଁ ବ୍ରେକଫାଷ୍ଟ କରିଦେଲି। ଆଉ ଟିକେ ବହୁତ ସାରା ସାମାନ ଥିଲା, ରେଣ୍ଟ ଫେଣ୍ଟରେ ତୁମେ ନେଇପାରିବ ଆରାମସେ। ତାପରେ ଉପରେ ବହୁତ ଥଣ୍ଡା ଭାଇ, ଯଦି ଜ୍ୟାକେଟ୍ ଫ୍ୟାକେଟ୍ କିଛି ତୁମର ଷ୍ଟ୍ରଙ୍ଗ ବାଲା ନାହିଁ, ଏଠୁ ରେଣ୍ଟରେ ନେଇପାରିବ। 200 ଟଙ୍କା ମାତ୍ର ପଡ଼ୁଛି, କିଛି ବେଶୀ ବି ପଇସା ନାହିଁ।
अरे अरे, এটা কি? अरे, बर्लफ्रेंड गर्लफ्रेंड चल रहा है ना? ये ऊपर में नहीं देखा फोटो, नीचे थोड़ा आगे, नीचे आके देखा।
ଏମିତି ହେଲା।
ତ ଆମେ ଆସିକି ପହଞ୍ଚି ଯାଇଛେ ନଥୁଲା ପାସ୍ରେ। ଓହୋ, ଜାଗାର ନଜାରା ପୁରା ଖତରନାକ ଅଛି। ଆଉ ଯେହେତୁ 12ଟା ବାଜିଗଲାଣି, ଥଣ୍ଡା ମାନେ ପବନ ଦେଉଛି ଅଲଗା ପ୍ରକାର। ଓହୋ, ଏଇଟା ଦେଖ, ତାର ଗାଡ଼ିର ପାର୍କିଂଟା। ଏଇଟା ଗାଡ଼ି ସବୁ ଆସୁଛି। ନଥୁଲା ପାସ୍ର ପାର୍କିଂ ଏଇଟା। ତ ଏଇଟା ହେଲା ନଥୁଲା ପାସ୍। Nathula, welcome to Nathula. Indian flag. ସକାଳୁ ଆମେ 12ଟା ବାଜିଲାଣି, ଦେଖ, ସକାଳୁ 350ଟା ଗାଡ଼ି ଆସିସାରିଲାଣି। ମାନେ ଯେଉଁଠି ଆମେ ଏଣ୍ଟ୍ରି କଲେ, ସେଠି ଆମ ଗାଡ଼ି ନମ୍ବର ଥିଲା 352। ତ କେତେ ଲୋକ ଆସିଯାଇଛନ୍ତି। ଏତେ ଥଣ୍ଡା ପବନ ଦେଉଛି ଶଳା, ପୁରା ଅବସ୍ଥା ଖରାପ ହେଉଛି। Photography is strictly prohibited. 14,140 ଫୁଟରେ ଅଛି ଆମେ, ଲେଖା ହେଇଛି ଦେଖ। ଏପଟେ ସିଡ଼ିଟାକୁ କ'ଣ ବନ୍ଦ କରିଦେଇଛନ୍ତି। ଏଇଟା ପାଖ ହେଇଥାନ୍ତା, ବାକି ବୁଲି ବୁଲି ଯିବାକୁ ପଡ଼ିବ ଏବେ। ଏଠି ବି ଅକ୍ସିଜେନର କମି ବହୁତ ମେହସୁସ ହେଉଛି, କାହିଁକିନା ଏ ପାହାଡ଼ରେ ଗଛ ହିଁ ନାହିଁ।
ତ ଗଛ ନାହିଁ ଯଦି ଅକ୍ସିଜେନ୍ କେଉଁଠୁ ଆସିବ? ସେଥିପାଇଁ ପୁରା ଅକ୍ସିଜେନ୍ ଟିକେ ମାନେ 10ଟା ସିଡ଼ି ଚଢ଼ିକି ଆସିଲା ବେଳକୁ, ଟିକେ ହାଇଟ୍ରେ ଚଢ଼ିଗଲା ବେଳକୁ ଅକ୍ସିଜେନ୍ର ସର୍ଟ ଫିଲ୍ ହେଉଛି।
Nathula Memorial dedicated by Major General KC.
ଏଇ ଯେଉଁ ପାହାଡ଼ଟା ଦେଖୁଛ, ଏଇଟା ଚାଇନା ବର୍ଡ଼ର ସେଟା ଏଣ୍ଡ। ତାଙ୍କର ଫ୍ଲାଗ୍ ଉଡ଼ୁଛି ଦେଖୁଥିବ, ମୁଁ ଜୁମ୍ କରି ଦେଖାଉଛି। ସେ ଫ୍ଲାଗ୍ଟା ତାଙ୍କର ହେଲା। ଏ ଦେଖ, ଚାଇନିଜ୍ ଫ୍ଲାଗ୍, ସେଇଟା ତାଙ୍କର ଚାଇନା। ଏଇଟା ଏପଟଟା ଇଣ୍ଡିଆ, ସେପଟଟା ଚାଇନା। ଆଉ ଦେଖ, ଆମେ ବିନା ଭିଜାରେ ଚାଇନା ପଳେଇ ଆସିଲେ। Thank you ma'am, help करने के लिए।
है ना आपके साथ?
ହଁ, ତ ମୁଁ ଯେଉଁ ମ୍ୟାମ୍ଙ୍କ ସହିତ ଫଟୋ ଉଠେଇଲି, ଆକ୍ଚୁଆଲି ମୋର ଯେତେବେଳେ ଅକ୍ସିଜେନ୍ ସର୍ଟ ଥିଲା ନା ବହୁତ, ମୁଁ ପୁରା ନିଶ୍ୱାସ ନେବାରେ ବହୁତ ପ୍ରୋବ୍ଲେମ୍ ହେଲା। ତ ସାଙ୍ଗେ ସାଙ୍ଗେ ମ୍ୟାମ୍ ଦେଖିକି ମୋ ଛାତିଟାକୁ ମାନେ ଆଉଁସି ଦେଲେ, କହିଲେ ତୁମ ପୁଅ ବୟସର ହବ ଆଉ ଛାତିଟାକୁ ଟିକେ ଆଉଁସି ଦେଲା। ତାଙ୍କ ପାଖରେ କର୍ପୂର ଥିଲା, ସେ କର୍ପୂର ମୋତେ ଶୁଙ୍ଘେଇଲା ଆଉ ଫାଳେ ମୋତେ ଟିକେ ଦେଇଦେଲେ, କହିଲେ ଏଇଟା ରଖ ପାଖରେ, କାହିଁକିନା ଅକ୍ସିଜେନ୍ର କମି ବହୁତ ମେହସୁସ ହେଉଛି। ମୁଁ ତ ସଜେଷ୍ଟ କରିବି, ଓଡ଼ିଶାର ଯିଏ ବି ଆସୁଛ, ପାଖରେ କର୍ପୂର ନେଇକି ଆସିଥିବ, କାହିଁକିନା it's mandatory ଜିନିଷ ଏଇ ଜାଗାରେ। ଆଉ thank you ତାଙ୍କୁ, ବହୁତ ବହୁତ ହେଲ୍ପ କଲେ। ଆଉ ସାଙ୍ଗେ ସାଙ୍ଗେ ଯବାନ ଯେଉଁମାନେ ଥିଲେ, ସେମାନେ ବି ଦେଖିଲେ କି ମୋତେ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଛି, ତ ସେ ସାଙ୍ଗେ ସାଙ୍ଗେ ମୋତେ ଗୋଟେ ଆଣି ଗରମ ପାଣି ଆଣିକି ସାଙ୍ଗେ ସାଙ୍ଗେ ପିଇଲେ, ତାକି ଟିକେ ନିଶ୍ୱାସ ଠିକ୍ ହେଇଯିବ। ତ ଭାଇ, ସମସ୍ତଙ୍କୁ ବହୁତ ବହୁତ thank you. ତ ଏଇ ଯେଉଁ ବିଲ୍ଡିଂଟା ଦେଖୁଛ, ଏଇଟା ଚାଇନାରେ, ଏଇଟା ଇଣ୍ଡିଆରେ। ମୁଁ ଛିଡ଼ା ହେଇଛି ଇଣ୍ଡିଆରେ, ଚାଇନାରେ। ଦେଖ ମୋ ଗୋଡ଼, ମୁଁ ବିନା ଭିଜାରେ ଚାଇନାରେ ଗୋଡ଼ ପକେଇଦେଲି। ଜୟ ଜଗନ୍ନାଥ।
बोलना चाहिए जय जगन्नाथ।
ଜୟ ଜଗନ୍ନାଥ। ଓଡ଼ିଆ ଭାଇ କୋଉଠୁ ହେଲା ଆଉ? ଜୟ ଜଗନ୍ନାଥ। ଯାହା ଓଡ଼ିଆ ଭାଇ ଦି ଜଣ ଖଣ୍ଡେ ଦେଖା ହେଇଗଲେ, ଭାରି ଖୁସି ଲାଗିଲା।
ବହୁତ ଖୁସି ଲାଗିଲା, ଟିକେ ଖୁସି ନୁହେଁ, ବହୁତ ଖୁସି।
अनजान शहर में कोई अपना मिल जाए तो बात ही अलग होता है।
ସମସ୍ତେ ପୁରା ଚୁପ୍ ହେଇକି ଥିଲେ ଯେତେବେଳେ ଜୟ ଜଗନ୍ନାଥ ଯେତେବେଳେ ବାହାରିଲା ପୁରା।
ଜୟ ଜଗନ୍ନାଥ କହିବେ।
ହଁ।
ବ୍ଲଗିଂ ଭାଇ।
ଏ ବ୍ଲଗିଂ ଭାଇ।
ବ୍ଲଗିଂ ହୋ।
ଭାଇ।
ହଁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜିରୋ ପଏଣ୍ଟ ଯାଅ ଭାଇ, ଖତରନାକ ପୁରା ଭାଇ, ପୁରା ବରଫ, ମାନେ ଖତରନାକ ବରଫ ପାଇବ କାଲି।
ପୁରା ବୁଡ଼ିବେ, ଗାଧିବେ।
ବୁଡ଼ିବ ତ।
ଆମେ ଜିରୋ ପଏଣ୍ଟ ଚାଲ ଯିବା। ଗ୍ୟାଙ୍ଗଟକର ଯୋଉଠି ଗାନ୍ଧୀ, ମହାତ୍ମା ଗାନ୍ଧୀ ରୋଡ, ସେଠି ଆମେ ଗାଡ଼ି ପାର୍କିଂ କରୁଛୁ। ଅଲଗା ଗାଡ଼ି ଭଡ଼ା କଲୁ, ନେଇକି ଆସିଲୁ। ସେଠୁ ଛାଡୁନାହାନ୍ତି।
ଜୟ ଜଗନ୍ନାଥ। ଇଏ କଣ ବେ? ନା ନା, ଛିଡ଼ା ହେଇଯାଉନୁ, ଛିଡ଼ା ହେଇଯାଉ, ଗୋଟେ ଫଟୋ ନେଇଯିବ, ଭିଡ଼ିଓ ନେଇଯିବା। ହେ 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 ହେ।
ସେଠି ଯା, ତାହେଲେ ୱାଇଡ ହବ, ୱାଇଡ ହବ। ଜୟ ଶ୍ରୀରାମ। ହଁ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଚାଲ ଚାଲ।
ହଁ, ହେଲା, ଷ୍ଟାର୍ଟ।
ପ୍ରମୁଖ କ୍ୟାମେରାମ୍ୟାନ୍, ଯିଏ ଭଲ ଫଟୋ ଆଉ ଭଲ ପୋଜ୍ ଦେବାରେ ମାହିରତି ହାସିଲ କରିଛନ୍ତି।
Without photography experience.
ହଁ, ତ ଏବେ 1:15 ବାଜିଛି ଆଉ ନାଥୁଲା ବନ୍ଦ ହେଇଗଲା। ତ ୟାଙ୍କର ଏଠି 1 1:30 ଭିତରେ ନାଥୁଲା ବନ୍ଦ ହେଇଯାଏ। ତେଣୁ ଯେଉଁମାନେ ଟୁରିଷ୍ଟ ଅଛନ୍ତି, ସମସ୍ତେ ଓହ୍ଲେଇ ପଳେଇ ଆସିଲେଣି, ଡାକି ସମସ୍ତେ ନେଇଗଲାଣି। ଗାଡ଼ି ଦେଖ, ପୁରା ଫାଙ୍କା ହେଇଗଲାଣି। Welcome to China. ଦେଖ, ଚାଇନା ସାଙ୍ଗରେ କଥା ଗଲେ 899ରୁ 1 GB data ମାତ୍ର 100 ମିନିଟ୍ ଦେବ କଲ୍, 10 ଦିନ ଭ୍ୟାଲିଡ଼ିଟି।
1 GB data ଆମର ସେଠି 19 ଟଙ୍କା।
19 ଟଙ୍କା ତ।
ପୁରା 2 ଘଣ୍ଟା ସେମାନେ ଆଗ।
ହଁ, ପୁରା 2 ଘଣ୍ଟା ଆଗକୁ ଅଛି। ଏଇଟା ଦେଖ, ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ମୋବାଇଲଟା ଦେଖୁଛ, ସେଥିରେ ଟାଇମ୍ ହେଇଛି ଇଣ୍ଡିଆ ଟାଇମ୍, ଆଉ ଏଟା ଦେଖ ଚାଇନା ଟାଇମ୍। ଚାଇନା ଆମଠୁ ପୁରା 2 ଘଣ୍ଟା, ତାଙ୍କ ଟାଇମିଂ ଆମଠୁ 2 ଘଣ୍ଟା ଚାଲିଛି ଆଗରେ। ଆଉ ଆମର 1:58, ତାଙ୍କର 2ଟା 3ଟା 58, 4ଟା ବାଜିଗଲାଣି। ମୁଁ ଜାଣିନଥିଲି ତ, ମୁଁ ହଠାତ୍ ଯେତେବେଳେ ଦେଖିବା ଟାଇମ୍ ଦେଖିବା ବୋଲି ମୋବାଇଲଟା କାଢ଼ି ଟାଇମ୍ଟା ଦେଖୁଛି, କ'ଣ 4ଟା ବାଜିଲାଣି? ଆଉ ଏମିତି କ'ଣ 4ଟା ବାଜିଗଲାଣି? ଯେତେବେଳେ 4ଟା ନଥିଲା, ସେତେବେଳେ 1:58 ହେଇଥିଲା।
ମାଇ ବାଲେଶ୍ୱର, ମାଇ ବାଲେଶ୍ୱର ଜଣା ଅଛି।
ଇଏ ବ୍ଲଗର ଆମର ଇଏ।
ଆଚ୍ଛା, ହଁ, ଆଶୁତୋଷ ଜେନା, ଜାଣିଲି, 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 ଜାଣିଲି।
ମୋର ବିଙ୍ଗ ବାଲେଶ୍ୱରିଆର ରୋଷ୍ଟିଂ।
ଆଚ୍ଛା, ମୋର ଓଡ଼ିଶା ମିରର, ଓଡ଼ିଶା ମିରର।
ଓଡ଼ିଶା ମିରର ଆମର ମୟୂରଭଞ୍ଜ।
ନାଇଁ, ମୟୂରଭଞ୍ଜ ନାଇଁ, ମୁଁ ଭୁବନେଶ୍ୱରରେ କରେ।
ଆଚ୍ଛା।
ଭୁବନେଶ୍ୱର, ବାରିପଦା।
ଭୁବନେଶ୍ୱର, ବାରିପଦା, ବାଲେଶ୍ୱର ଯାହା ବି ହଉ।
ଜଣଙ୍କ ନମ୍ବର ନେଇକି ସମସ୍ତଙ୍କୁ ଇଏ କରିଦେଲେ ହେଇଯିବ। ନଅ ନମ୍ବରରେ ହଁ, ବାସ୍ ଟ୍ୟାଗ କଲେ ଜଣଙ୍କ ନମ୍ବର ଇଏ
Story ଗୋଟେ ପକେଇଦବ ଆଉ। ଗୋଟେ ମତେ ଦେଇଦିଅନ୍ତୁ। ସୋ ଭାଇମାନେ, ଆଜି ଆମେ ଅନଫର୍ଚୁନେଟଲି ଆମେ ତ ଆମ ଗ୍ରୁପ ଆସିଥିଲୁ ଅଲଗା ବାଲେଶ୍ୱରରୁ, ଏମାନେ ଭାଇ ବି ଗ୍ରୁପ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଓଡ଼ିଆ ଭାଇ ଯେଇଠି ଯିବେ ଜାଣି ନବା।
ହଁ ଭାଇ, ଜୟ ଜଗନ୍ନାଥ। ଆମ ସାଇନ ଆଉ କଣ, ଜୟ ଜଗନ୍ନାଥ।
ଆଉ ଏତିକି କହିକି ଆମେ ରଖେ, ବହୁତ ବଢିଆ ଲାଗିଲା।
और अनजान शहर में कोई अपना मिल जाए तो बात अलग होता है।
ସିଏ ପୁଣି ଆମେ ଆସିଛୁ ଅଲଗା, ଇଏ ପୁଣି ବାଇକ୍ ରାଇଡର।
Bike rider, ହଁ।
ପ୍ରପର ଫିଲ୍ ଯୋଉଟା, ପ୍ରପର ଫିଲ୍ ନେଇଛନ୍ତି।
ଭାଇ, ହାତ ତ ମୁଁ ଜାଣିପାରୁନି ସିରିୟସ୍।
ଆମେ ହାୟାର କରିଥିଲୁ ଟ୍ରେନ୍ ଆସି ଏପଟେ ହାୟାର କରିଥିଲୁ।
ଏତେ ଦୂର ଆସିଲା ପରେ ଆମ ଭାଇ ତାପରେ ଦେଖିବା।
ଏବେ ୟା ପରେ ପ୍ଲାନିଂ?
ସବୁ ଟୋଟାଲ।
ଓ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନାମଚି, ପେଲିଂ ସବୁ ହେଇଯାଇଛି।
ଆଉ ଆଗକୁ ଜାଣିଛ ତମେ, ଏଟା ଭିଡିଓରେ ପଡିବ, ଯେହେତୁ ରୋଷ୍ଟିଂ ଚ୍ୟାନେଲ ଟିକେ କରିବାକୁ।
ତ ପୁଣି ଓଡ଼ିଆ ଭାଇ ଦେଖା ହେଇଗଲେ। ଆଉ ଆମେ ଓଡ଼ିଆ ତ ସବୁବେଳେ ବଢ଼ିଆ, ଯୋଉଠି ଯିବା ରୋଳା କରିବା, ରୋଳା।
ଜଲ୍ଦି ଜଲ୍ଦି ଜଲ୍ଦି, ଭିଡ଼ିଓ କରୁଛୁ କି? ଭିଡ଼ିଓ କରୁନି, ଆ ଭିଡ଼ିଓ।
ରିସ୍କି ହେଇଯିବ ବେ।
ଆରିବାଲା ନଜର।
ଭାଇ, ଏଇ ଭ୍ୟୁଟା ପୁରା ଖତରନାକ ଅଛି। ଏଇଟା ସବୁଠୁ ବେଷ୍ଟ ଅଛି ଭ୍ୟୁଟା। ଏଇ ସମସ୍ତେ ପଳେଇଲେଣି। ଆ ଦେଖ, 300 ଗାଡ଼ି ଆଇଥିଲା, ପଳେଇଲେଣି, ଆମ ଗାଡ଼ି ଅଛି। ଫଟୋ ଭିଡ଼ିଓ ଉଠିବା ଚକ୍କରରେ ପୋଲିସ ବାଲା ଆମକୁ ଖେଦେଲାଣି, ଜଲ୍ଦି କରଲୋ, ଜଲ୍ଦି କଲ, ଜଲ୍ଦି ଯାଅ। ଆଉ ଏଠି ବେଶୀ ଟାଇମ୍ ନାହିଁ, କାହିଁକିନା ଯିବା ପୁଣି ଚାଙ୍ଗ ଲେକ୍ ଯିବା, ସେ ବାବା ମନ୍ଦିର ଯିବା, ଆଉ ସେଠି ବୁଲାବୁଲି କରିବା। ବହୁତ ବଢ଼ିଆ ପ୍ଲେସ୍ ଅଛି, ନିହାତି ସମସ୍ତେ ଆସ ଭାଇ, ଏସବୁ ପ୍ଲେସ୍ ମିସ୍ କରନି। ଆଉ ଆମର ଟାର୍ଗେଟ୍ ଥିଲା ଖାଲି ନର୍ଥ ସିକିମ୍, ୱେଷ୍ଟ ସିକିମ୍, ବଟ୍ ଏବେ ଭାବୁଛେ ପୁରା ସିକିମ୍କୁ କମ୍ପ୍ଲିଟ୍ କରିକି ଯିବା।
हाँ, उस टाइम बहुत क्लियर था, कुछ दिखाई नहीं दे रहा अभी।
ଭଲ କଲେ ଆମେ କାଞ୍ଚନଜଙ୍ଘାଟା ଦେଖି ଦେଇକି ଆସିଲେ।